ଅଚଳ ହୋଇପଡ଼ିଛି କୋଟି କୋଟି ଟଙ୍କାରେ ନିର୍ମିତ ବିଜୁ ପଟ୍ଟନାୟକ ଷ୍ଟାଡିୟମ। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ଆଉ ଖେଳାଳିମାନଙ୍କ ପାଇଁ ନିର୍ମାଣ ହେଉଛି ଷ୍ଟାଡିୟମ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ପ୍ରଶାସନର ଅବହେଳା ଆଉ ପରିଚାଳନା ଅଭାବ ଯୋଗୁଁ ସରକାରଙ୍କ ସବୁ ଯୋଜନା ଖତ ଖାଉଛି। ଷ୍ଟାଡିୟମ ନିର୍ମାଣ ହେଲେ ମଧ୍ୟ ଏହିସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି କ୍ରୀଡ଼ାବିତ୍। କେନ୍ଦ୍ରାପଡ଼ାର ସାରଙ୍ଗଠାରେ ନିର୍ମିତ ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ଉଦାହରଣ ରୂପେ ନିଆଯାଇପାରେ। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହା ଏକ ବିଶାଳ ଷ୍ଟାଡିୟମ। ଷ୍ଟାଡିୟମ ଭିତରେ ରହିଛି 2000ରୁ ଅଧିକ ଦର୍ଶକ ବସିବା ପରି ଗ୍ୟାଲେରୀ। ପୁଣି ଏଠାରେ ରହିଛି ଭଲି କୋର୍ଟ, ଆଥଲେଟିକ୍ ଭିତ୍ତିଭୂମି। କିନ୍ତୁ ଏହା କାର୍ଯ୍ୟକ୍ଷମ ହେଉନି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡର ସାରଙ୍ଗଠାରେ ରହିଛି ଏହି ଅବ୍ୟବହୃତ ଅତ୍ୟାଧୁନିକ ଷ୍ଟାଡିୟମ। 2008 ମସିହାରେ ପ୍ରାୟ 9 ଏକର ଜମିରେ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ଅନ୍ୟପକ୍ଷରେ ଷ୍ଟାଡିୟମ ପରିସରରେ ନିର୍ମାଣ କରାଯାଇଥିଲା ଖେଳାଳିମାନଙ୍କ ବିଶ୍ରାମ ଗୃହ, ଟଏଲେଟ୍, ଷ୍ଟାଡିୟମ କାର୍ଯ୍ୟାଳୟ ଓ ସିକ୍ୟୁରିଟି ରୁମ୍, ହଲ୍ ପ୍ରଭୃତି ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଷ୍ଟାଡିୟମ ଭିତରେ ବସି ନିଶା ସେବନ କରି ନିଶାଡ଼ିଙ୍କ ଆଡ୍ଡାସ୍ଥଳ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନେକ ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରେ ସ୍ପ୍ରିଣ୍ଟର ଲିଜା ବେହେରା ଓ ତିନି ଜଣ ମହିଳା କ୍ରିକେଟର ଯଥା ସସ୍ମିତା ସେନାପତି, ସ୍ମୃତିରୂପା ମଲ୍ଲିକ ଏବଂ ଲକ୍ଷ୍ମୀପ୍ରିୟା ବେହେରା। ଏହି ତିନି ଜଣ କ୍ରିକେଟର ଘର ମହାକାଳପଡ଼ା ଅନ୍ତର୍ଗତ 13 ଗାଁ ପଞ୍ଚାୟତର। ବିଶେଷ କରି ଏହି ଖେଳାଳିମାନେ ଛୁଟିରେ ଘରକୁ ଫେରିଲେ ଷ୍ଟାଡିୟମରେ ଉପଯୁକ୍ତ ସୁବିଧା ନଥିବାରୁ ଟ୍ରେନିଂ ନେବାକୁ ସମସ୍ୟା ଦେଖାଦେଇଛି। ସହରରେ କୌଣସି ଉପଯୁକ୍ତ ତାଲିମ କେନ୍ଦ୍ରର ସୁବିଧା ନଥିବାରୁ ବିଭିନ୍ନ କ୍ରୀଡ଼ାବିତ୍ମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।